ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ।
ଅଫିସର ସମସ୍ତ କର୍ମଚାରୀ ମଧ୍ୟ ସେତେବେଳେ ସହଯୋଗ
ମୁଁ ଜୟଶ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ବିଭିନ୍ନ ପ୍ରକାର ସମସ୍ୟାକୁ ଦୃଷ୍ଟିରେ ରଖି ନଗର କଂଗ୍ରେସ ପକ୍ଷରୁ ହୋଟେଲ ସ୍ନେହା ରେସିଡେନ୍ସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କିନ୍ତୁ ଦୁଃଖର ବିଷୟ, ଯେହେତୁ ଆପଣମାନେ ଏ ଅଞ୍ଚଳର ଜନସାଧାରଣ ତଥା ଗଣତନ୍ତ୍ରର ମୁଖ୍ୟଧାରାରେ ଆପଣମାନେ ଅଛନ୍ତି।
ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ନଗର କଂଗ୍ରେସ ଉପସଭାପତି ତାରାକାନ୍ତ ଡାଙ୍ଗୁଆ,
ସାମ୍ବାଦିକ ସମ୍ମିଳନୀରେ
ମ୍ୟୁନିସିପାଲିଟିକୁ ଘେରାଉ କରିବୁ, ମ୍ୟୁନିସିପାଲିଟିକୁ ବନ୍ଦ କରିବୁ।
ରତ୍ନାକର ମଲ୍ଲିକ, ବିନ୍ଦୁରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ଦାବି ଥିଲା, ଦାବି ବିଷୟରେ କୌଣସି ସରକାର ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ କଂଗ୍ରେସ ଟାଉନ କଂଗ୍ରେସ ତରଫରୁ ବାସୁଦେବପୁର ମ୍ୟୁନିସିପାଲିଟିକୁ।
ଆସନ୍ତା 16 ତାରିଖ ବୁଧବାର ଦିନ ପୌର କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟ ବନ୍ଦ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 4/10/2019ରେ ପୌରପାଳିକାର ବିଭିନ୍ନ ସମସ୍ୟାକୁ ନେଇ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏବଂ ମୁଁ ଯୋଉଟା କହିଲି, ଆପଣ ଦେଖନ୍ତୁ, କୃତ୍ରିମ ହ୍ରଦ ଗୋଟେ ଶୁଖିଆ ହ୍ରଦଟେ ସୃଷ୍ଟି ହେଇଛି।
ନିର୍ବାହୀ ଅଧିକାରୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କିଛି ସମାଧାନ ନ ହେବାରୁ ଆସନ୍ତା 16 ତାରିଖ ବୁଧବାର ପୌରପାଳିକା କାର୍ଯ୍ୟାଳୟ ବନ୍ଦ କରିବେ ବୋଲି ପ୍ରକାଶ କରିଛନ୍ତି।
ଆପଣ ତହସିଲ ଗେଟ୍ ସାମ୍ନାରୁ ଆସି ମହେଶ ଜୁଏଲାରୀ ପାଖରେ ପହଞ୍ଚିଛି। ତାକୁ ବାରମ୍ବାର ଆମେ ସଚେତନ କରିଛୁ, ଦାବି ଦେଇଥିଲା ପରେ ମଧ୍ୟ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସରୁନାହିଁ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia ନ୍ୟୁଜ୍।
ଏବଂ ବିଭିନ୍ନ ୱାର୍ଡରେ ବର୍ତ୍ତମାନ ଲାଇଟ୍ ଗୁଡ଼ିକ ଖୁଣ୍ଟରେ ଜଳୁନାହିଁ, ଅନ୍ଧାର ହେଇଗଲାଣି। ଇଏ ଏକ ପୌରପାଳିକା ବୋଲି ଆମେ ଜାଣିପାରୁନୁ। ଇଏ ବୋଧେ ଆମେ କେଉଁ ଗ୍ରାମାଞ୍ଚଳରେ। ବର୍ତ୍ତମାନ ପଞ୍ଚାୟତକୁ ପଶି ଯାଆନ୍ତୁ, ଦେଖିବେ 10 5ଟା ଲାଇଟ୍ ଜଳୁଛି, କିନ୍ତୁ ପୌରପାଳିକା ମଧ୍ୟରେ ଆପଣମାନେ ୱାର୍ଡ ମଧ୍ୟରେ ପଶିକି ଦେଖନ୍ତୁ ଯେ କୌଣସି ଜାଗାରେ ଆଉ ଆଲୁଅ ଜଳୁନାହିଁ। ଧୀରେ ଧୀରେ ପୌରପାଳିକା ଲିଭିଯିବା ଭଳିଆ ମୋତେ ଲାଗୁଛି।
କ'ଣ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର ଅଛି?
ଆଗାମୀ କାର୍ଯ୍ୟପନ୍ଥା, ଆମ ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଉପସଭାପତି ତାରାକାନ୍ତ ଡାଙ୍ଗଙ୍କ ଆହ୍ୱାନରେ ଆଗାମୀ ବୁଧବାର ଆମର ଏକ